କଳାକୁ ଲୋକପ୍ରିୟ କରିବା ଲକ୍ଷ୍ୟରେ ରାଜ୍ୟରେ ଅନେକ ବ୍ୟକ୍ତିବିଶେଷଙ୍କ ଅବଦାନ ରହିଛି। ଭାରତର କଳାକୁ ପ୍ରଚାର ପ୍ରସାର କରିବା ପାଇଁ ସରକାରୀ ସ୍ତରରେ ମଧ୍ୟ ବହୁତ ଯୋଜନା ପ୍ରସ୍ତୁତ ହୋଇଛି। ଏହି କଳାକୁ ଲୋକପ୍ରିୟ କରିବା ପାଇଁ ଯାଜପୁର ଜିଲ୍ଲାରେ ଜଣେ ମହିଳା ମଧ୍ୟ ଆଗକୁ ଆସିଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଓ ଅନ୍ୟ କେତୋଟି ସ୍ଥାନରେ ପୂର୍ଣ୍ଣତୟା କଳା ଶିକ୍ଷା କେନ୍ଦ୍ର ସ୍ଥାପନ କରି ଭାରତୀୟ ନୃତ୍ୟ ଶିକ୍ଷା ଦେବା ସହିତ ରାଜ୍ୟ ତଥା ଦେଶ ବିଦେଶରେ ନିଜର ପୂର୍ଣ୍ଣତୟା କଳା ଶିକ୍ଷା କେନ୍ଦ୍ର ଛାତ୍ରଛାତ୍ରୀଙ୍କୁ ନେଇ ନୃତ୍ୟ ପରିବେଷଣ କରି ନିଜ ଅଞ୍ଚଳ ସହିତ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିବା ପାଇଁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ଆଗକୁ ଏହି ଶିକ୍ଷା କେନ୍ଦ୍ରରୁ ବହୁ ଆଗଧାଡ଼ିର ନୃତ୍ୟଶିଳ୍ପୀ ବାହାରି ଆମ ଅଞ୍ଚଳ ତଥା ରାଜ୍ୟର ସମ୍ମାନକୁ ଆହୁରି ଉପରକୁ ନେବାକୁ ଚେଷ୍ଟା କରିବା ପାଇଁ ନିଜର ପ୍ରତିକ୍ରିୟାରେ କହିଛନ୍ତି।
ରେଡ଼ି।
ତୋ ନାଁଟା କହିବ ଝିଅ।
ପ୍ରଣାମ, ମୋ ନାଁ ପ୍ରୟାସୀ ଜେନା।
ରହିଯା ରହିଯା, ଆଉ ଟିକେ, ଆଉ ଟିକେ। ହଁ, ଯିବା।
ଆଜ୍ଞା।
ପ୍ରଣାମ, ମୋ ନାଁ ପ୍ରୟାସୀ ଜେନା। ମୋ ଘର ସାତବାଇଁଶୀ, ଦାନଗଦିଆ।
ଆପଣ ଡ୍ୟାନ୍ସ ଶିଖୁଛନ୍ତି, କେଉଁଠି ଶିଖୁଛନ୍ତି?
ମୁଁ ପୂର୍ଣ୍ଣତୟା ନୃତ୍ୟ ଶିକ୍ଷା କେନ୍ଦ୍ରଠାରେ ନୃତ୍ୟ ଶିଖୁଅଛି।
କେବେଠୁ ଶିଖିଲେଣି, କେଉଁଠି କ'ଣ ପ୍ରାଇଜ୍ ପାଇଛନ୍ତି, ସେ ବିଷୟରେ କହିବେ।
ଦୀର୍ଘ 2 ବର୍ଷ ହେଲାଣି ମୁଁ ଏଠାରେ ନୃତ୍ୟ ଶିଖୁଅଛି। ଆଉ ଆମ ମ୍ୟାମ୍ଙ୍କ ସହାୟତା ଯୋଗୁଁ ଆମେ ଦାନଗଦିର ସବୁଠାରେ ଏବଂ ଯାଜପୁରର ପ୍ରତ୍ୟେକ ଜାଗାରେ ଯାଇକି ନୃତ୍ୟ କରୁଛୁ।
କେଉଁଠୁ କେଉଁଠୁ ସବୁ ପୁରସ୍କାର ଆଣିଲଣି?
ଦାନଗଦି ଆଉ ରୋଡ଼, ଢେଙ୍କାନାଳ, ଭୁବନେଶ୍ୱର ସବୁଆଡ଼େ।
କ'ଣ କ'ଣ ଡ୍ୟାନ୍ସ ସବୁ ଶିଖିଛ?
Odissi, Bihu, classical, semi classical, Sambalpuri, modern.
କାହିଁକି ଶିଖିବାକୁ ଆଗ୍ରହ ହେଲା ନୃତ୍ୟ?
ମୋତେ ନୃତ୍ୟ ଭଲ ଲାଗେ। ପିଲାବେଳୁ ମୁଁ ନୃତ୍ୟ କରି ଆସିଛି। ତାପରେ ଆମର ମୋତେ ଇଚ୍ଛା ହେଲାଠୁ ମୁଁ ଆସି ଏଠାରେ ଶିଖୁଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛ?
ଆଗକୁ ମୋର ଇଚ୍ଛା ଅଛି ଗୋଟେ ଭଲ ନୃତ୍ୟଶିଳ୍ପୀଟେ ହେବି ଏବଂ ସାରା ଓଡ଼ିଶାରେ ମୋର ନାଁ କରିବି।
ରାଜ୍ୟ ବାହାରେ କେଉଁଠି ସବୁ ପୁରସ୍କୃତ ହେଇଛନ୍ତି?
ରାଜ୍ୟ ବାହାରେ ମୁଁ ଏଇଥରକ ନେପାଳ ଯାଇଥିଲି। ନେପାଳରେ ନୃତ୍ୟ କରିକି ମଧ୍ୟ ଆସିଛୁ।
ତମ ସାଙ୍ଗସାଥି ସବୁ କ'ଣ ବାର୍ତ୍ତା ଦେବ, କ'ଣ କହିବ?
ସମସ୍ତେ ବି ନୃତ୍ୟ କରନ୍ତୁ।
ନମସ୍କାର, ମୋ ନାଁ ସୁଚିତ୍ରା ବେହେରା, ମୋ ଘର ଯାଜପୁର।
କି କି ଗୀତ ନାଚ ଶିଖୁଛ ତମେ ସବୁ?
ମୁଁ Odissi, classical, semi classical, Sambalpuri, modern.
କେତେ ଦିନ ହେଲା ଶିଖିଲଣି?
2 ବର୍ଷ।
କେଉଁଠୁ ଶିଖୁଛ, ତାଙ୍କ ନାଁ କ'ଣ ଆଉ କେଉଁଠି ପୁରସ୍କୃତ ହେଇଛ?
ଆମ ଗୁରୁଙ୍କ ନାଁ କିରଣ ପୂର୍ଣ୍ଣତୟା। ପୂର୍ଣ୍ଣତୟା ନୃତ୍ୟ ଶିକ୍ଷା କେନ୍ଦ୍ର ଦାନଗଦିରେ ମୁଁ ଶିଖୁଛି। ମୁଁ ବହୁତ ଜାଗାରେ ପୁରସ୍କୃତ ହେଇଛି, ଯେମିତିକି ନେପାଳ, କଟକ, ଭୁବନେଶ୍ୱର। ଆମର ଏଇ ଫାଷ୍ଟ ମୁଁ ଆରମ୍ଭ କରିଥିଲି ଆମର ଏଇ ଯାଜପୁର ଦାନଗଦିରୁ।
କ'ଣ କାହିଁକି ଆମେ ଓଡ଼ିଶୀ ଶିଖିବା ଝିଅ?
ଓଡ଼ିଶୀ ହେଉଛି ପୁରାତନ ନୃତ୍ୟ, ଯେଉଁଟାକି ଆମ ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ ଓଡ଼ିଶୀ। ସେଥିପାଇଁ ମୋର ଛୋଟବେଳୁ ବହୁତ ଇଚ୍ଛା ଥିଲା ମୁଁ ଓଡ଼ିଶୀ ନୃତ୍ୟ ଶିଖିବି ବୋଲି। ସେଥିପାଇଁ ମୁଁ ଇଚ୍ଛା କରିକି ମୁଁ ନୃତ୍ୟ ଶିଖିଛି।
ଛୋଟ ଛୋଟ ଯେଉଁ ପିଲା ଯେଉଁ ଡ୍ୟାନ୍ସ କରୁଛନ୍ତି, କ'ଣ କହିବେ ତାଙ୍କ ପାଇଁ?
ଛୋଟ ଛୋଟ ପିଲାଙ୍କୁ ମୁଁ କହିବି କି ସେମାନେ ବି ଏମିତି ବହୁତ ଭଲ ଡ୍ୟାନ୍ସ କରନ୍ତି, ବହୁତ ଆଗକୁ ଯାଆନ୍ତୁ ଆଉ ଓଡ଼ିଶାର ନାଁ ରଖନ୍ତୁ।
ଆଗକୁ କ'ଣ ଲକ୍ଷ୍ୟ ଅଛି, ଆଗକୁ କ'ଣ ହେବ?
ଆଗକୁ ମୁଁ ଗୋଟେ ନୃତ୍ୟଶିଳ୍ପୀ ହେବି ବୋଲି।
କେଉଁଠି କେଉଁଠି ପୁରସ୍କୃତ ହେଇଛନ୍ତି ସବୁ?
ପୁରସ୍କୃତ ଢେଙ୍କାନାଳ, ଭୁବନେଶ୍ୱର।
ଯିବା।
ଟିକେ ପରିଚୟ ଦେବେ ଆପଣଙ୍କୁ।
ନମସ୍କାର, ମୁଁ ଏସ୍ ପୂର୍ଣ୍ଣତୟା, ଘର ଦାନଗଦି, ଯାଜପୁର ଡିଷ୍ଟ୍ରିକ୍ଟରେ। ମୁଁ ଜଣେ ଡ୍ୟାନ୍ସ ନୃତ୍ୟଶିଳ୍ପୀ ଆଉ ମୋର ଗୋଟେ ଛୋଟ ଏକାଡେମୀ ଅଛି, ଯାହାର ନାଁ ହେଉଛି ପୂର୍ଣ୍ଣତୟା ନୃତ୍ୟ ଶିକ୍ଷା କେନ୍ଦ୍ର। ଏଠୁ ଆମର ଛୋଟ ଛୁଆ, ମତଲବ 3+ ଇୟର୍ଠୁ ବହୁତ ମାନେ 25-26 ବର୍ଷ ପିଲା ପର୍ଯ୍ୟନ୍ତ ଶିଖୁଛନ୍ତି। ମିନିମମ୍ 60 ଏବଭ୍ ପିଲା ଶିଖୁଛନ୍ତି। ମୋର ବହୁତ ଜାଗାରେ ଏକାଡେମୀ ବି ଅଛି, ଯାଜପୁର ରୋଡ଼ଠୁ ଆରମ୍ଭ କରିକି ଧବଳଗିରି, କହ୍ନେଇପୁର, ଦାନଗଦି, ସବୁଠି ମୋର ଛୋଟ ଛୋଟ ଏକାଡେମୀ ଅଛି, ଯେଉଁଠି 60 ଟୁ 70 ଏବଭ୍ ପିଲା ଡ୍ୟାନ୍ସ ଶିଖୁଛନ୍ତି। ଓଡ଼ିଶୀ ହେଉଛି ମୋର ମେନ୍, ଓଡ଼ିଶୀ ଶିଖାହେଉଛି। ତା ସହିତ ଲୋକନୃତ୍ୟ, Sambalpuri, Bihu, folk dance, modern dance, semi classical, ସବୁ ଡ୍ୟାନ୍ସ ମୁଁ ଶିଖାଉଛି।
ଆପଣ କେଉଁଠି କେଉଁଠି ଡ୍ୟାନ୍ସ କରୁଛନ୍ତି ଆପଣ?
ଆମର ମାନେ ଦାନଗଦିଠୁ ଷ୍ଟାର୍ଟ କରିକି ଆମେ ବହୁତ ଷ୍ଟେଟ୍କୁ ବି ଯାଇଛୁ। ତା ସହିତ ବହୁତ ଡିଷ୍ଟ୍ରିକ୍ଟରେ ବି, ଓଡ଼ିଶାର ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ଆମେ ଡ୍ୟାନ୍ସ କରିଛୁ। ତା ସହିତ ଏବେ ଆମେ ନେପାଳ ଯାଇଥିଲୁ, ଯେଉଁଟାକି ଆମ ଇଣ୍ଡିଆ ବାହାରେ ଅଛି। ଫାର୍ଷ୍ଟ ଟାଇମ୍ ମୋ ଛୁଆ ସବୁ ଯାଇଥିଲେ। ମୁଁ ଆଗରୁ ତ ଯାଇଛି, ବଟ୍ ମୋ ଛୁଆମାନେ ଏବେ ଫାର୍ଷ୍ଟ ଟାଇମ୍ ଯାଇଥିଲେ।
ରାଜ୍ୟସ୍ତରୀୟ କିମ୍ବା ଅନ୍ତର୍ଜାତୀୟ ସ୍ତରରେ କୌଣସି ଜାଗାରେ ଆପଣଙ୍କ ପିଲା କି ଆପଣଙ୍କର କିଛି ଆୱାର୍ଡ଼ ପୁରସ୍କୃତ ହେଲା କି?
ଆଜ୍ଞା, ବହୁତ ଜାଗାରେ ଅଛନ୍ତି।
କେଉଁଠି କେଉଁଠି ହେଲାଣି ଟିକେ କହିବେ।
ଆମର ଭୁବନେଶ୍ୱରରେ ବି ହେଇଛନ୍ତି, କଟକରେ ବି ହେଇଛନ୍ତି, ଯାଜପୁର ଡିଷ୍ଟ୍ରିକ୍ଟରେ ବି ହେଇଛନ୍ତି, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ବି ଯାଇକି ଛୁଆ ଡ୍ୟାନ୍ସ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇକି ବି ଆସିଛନ୍ତି।
ଆପଣ ଇଏ।
ଏ ଡ୍ୟାନ୍ସ କେବେଠୁ ଆରମ୍ଭ କଲେଣି?
ଡ୍ୟାନ୍ସ ମୁଁ ତ 3 ଇୟର୍ସରୁ ଡ୍ୟାନ୍ସ ଶିଖୁଛି, ବଟ୍ ମୋ ଏକାଡେମୀ ଏଇ 6 ଇୟର୍ ହେଲାଣି ମୁଁ କଣ୍ଟିନ୍ୟୁ କରୁଛି। 6 ଇୟର୍ ଭିତରେ ଧୀରେ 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 ମୋ ଛୁଆମାନେ ଭଲ ଭଲ ଡ୍ୟାନ୍ସ କଲେଣି। ଯାହା ହଉ, ସେଇଟା ମୋ ପାଇଁ ଗର୍ବ, ମୋ ଛୁଆ ମୋ ନାଁ ରଖୁଛନ୍ତି।
କେତେ ପିଲା ଗଲେଣି ଆପଣଙ୍କର? ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ଅଛି, ମୁଁ ମୋ ନିଜ ଛୁଆମାନଙ୍କୁ ନେଇକି ଇଣ୍ଡିଆ ବାହାରେ ଡ୍ୟାନ୍ସ କରିବି, କାରଣ ମୋର ଗୋଟେ ଦାନଗଦିର ଗୋଟେ ଛୋଟ ଜାଗାରେ ମୁଁ ଡ୍ୟାନ୍ସ କରିଛି। ଧୀରେ ଧୀରେ ଏଇଠୁ ଷ୍ଟାର୍ଟ କରିଛି, ଯେଉଁଠି ମୋତେ ଶିଖଉଥିଲେ ମୋ ଜେଜେମା। ମୋର ତ ବିଲକୁଲ ବି ଇଣ୍ଟରେଷ୍ଟ ନଥିଲା ଛୋଟବେଳୁ ଡ୍ୟାନ୍ସ କରିବାରେ। ମୋ ଜେଜେମା ମୋତେ ସବୁଆଡ଼େ ନେଇକି ଡ୍ୟାନ୍ସ ଆଗେ ଶିଖେଇଲେ, ତାଙ୍କଠୁ ବି ମୁଁ ଜାଣିଛି, କାରଣ ତାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା ଡ୍ୟାନ୍ସ ପ୍ରତି। ତେବେ ଧୀରେ ଧୀରେ ମୁଁ ସେଇ ଜିନିଷଟାକୁ ଯେତେବେଳେ ଜାଣିଲି, ମୁଁ ଏତେ ଉପରକୁ ଗଲି। ମୁଁ ଏବେ ଭାବୁଛି କି ଆଗରୁ ଯେଉଁ ଡ୍ୟାନ୍ସଟା ଶିଖିଛି, ଏଇଟା ମୋର ଏବେ ମୋତେ ବହୁତ କାମରେ ଆସୁଛି ବହୁତ, ଯାହାଫଳରେ ମୋତେ ବହୁତ ଜାଗାରେ ବି ମାନେ ଲୋକମାନେ ଚିହ୍ନୁଛନ୍ତି। ମୋ ନାଁ କହିଲେ କି କିରଣ ମ୍ୟାମ୍, ପୂର୍ଣ୍ଣତୟା ମ୍ୟାମ୍ କହିଲେ ସେମାନେ ଜାଣୁଛନ୍ତି ମୋତେ।
ଗ୍ରାମାଞ୍ଚଳରେ ଏମିତି କିଛି ପ୍ରତିଭା ଅଛନ୍ତି, ଗରିବ ପ୍ରତିଭା, ତାଙ୍କର ପଇସା ନାହିଁ।
ଆଜ୍ଞା। ଆଜ୍ଞା।
ତ ସେ ଦିଗରେ ଆପଣଙ୍କର କିଛି ଅଲଗା ରହିବ କି?
କ'ଣ ମନୋଭାବ ରହିଛି ତାଙ୍କ ପ୍ରତି?
ମନୋଭାବ କ'ଣ ରହିବ, ସେମାନେ କେମିତି ଆଗକୁ ଆସିବେ?
ନାଇଁ, ମୋ ଆଜ୍ଞା, ମୋ ଏକାଡେମୀରେ ବି ବହୁତ ଛୁଆ ଅଛନ୍ତି ଯେଉଁମାନେ ତାଙ୍କର ଯାହାର ଫାଇନାନ୍ସ ଠିକ୍ ନୁହଁ, ଫାଇନାନ୍ସ ଲେବୁଲ୍, ସେମାନଙ୍କୁ ବି ମୁଁ ବହୁତ ନାଁ ତ କହିପାରିବିନି, କିନ୍ତୁ ସେମାନେ ବହୁତ ଫ୍ରିରେ ବି ଶିଖୁଛନ୍ତି ଆଉ ବହୁତ କମ୍ ପଇସାରେ ବି ଶିଖୁଛନ୍ତି। ସେମାନଙ୍କୁ ମୁଁ କେବେ ତାଙ୍କୁ କହିନି ବି। ବହୁତ ପିଲାଙ୍କର ଅସୁବିଧାରେ ବି ମୁଁ ସାହାଯ୍ୟ କରିଛି। ଯାହାର ଇଣ୍ଟରେଷ୍ଟ ଅଛି, ସେମାନେ ମୋ ସହିତ କଥା ହୁଅନ୍ତୁ ପର୍ସନାଲରେ। ମୁଁ ତାଙ୍କୁ କେମିତି ଡ୍ୟାନ୍ସ ଶିଖାହେବ, ଆଗକୁ କେମିତି ବଢ଼ିବ, ମୁଁ ତାଙ୍କୁ ବହୁତ ହେଲ୍ପ କରିବି।
ଯାହାକି କିଛି ଦିନ ପୂର୍ବରୁ ନେପାଳରେ ନିଜର ନୃତ୍ୟ ପରିବେଷଣ କରିଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।